ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 68 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିବା।
ଧୀରେ ଘେନ ଧୀରେ କୃଷ୍ଣ ଚରିତ,
ତୃପ୍ତ ଗୋଚାରଣେ ହେଲେ ବହୁତ।
ଜଳପାନରେ ତୋଷ ହେଲା ଚିତ।
ବାହୁଡ଼ା ବିଧିକି ଆଚରିଲେ ତ।
ଶ୍ରାନ୍ତେ ବିଟପି ଭଜନ୍ତେ ହରି,
ସଖୀ ଛଳିକି ମାନେ ମାଧୁରୀ।
ସୁମନେ କଲାକେ ସୁମନେ ଛତି,
କେ ଫୁଲ ଆଲଟ କରି ବିଞ୍ଚନ୍ତି।
ଶ୍ରୀରାମ କୃଷ୍ଣଙ୍କୁ କରି ନୃପତି।
ସଖା ସମୁଦାୟ ନୀତି ଖଟନ୍ତି।
ଚାଲନ୍ତି ଗେଲେ ସେ ରହି ରହି,
ନାଚନ୍ତି ଗାବନ୍ତି ରଙ୍ଗ ବିହି।
ନାଚନ୍ତି ଗାବନ୍ତି ରଙ୍ଗ ବିହି।
ଧୀରେ ଘେନ ଧୀରେ କୃଷ୍ଣ ଚରିତ, ପଣ୍ଡିତମାନେ ବୁଦ୍ଧି ଖର୍ଚ୍ଚ କରି କୃଷ୍ଣ ଚରିତ ଗ୍ରହଣ କର। ଗୋଚାରଣରେ ତୃପ୍ତ ହେଇଗଲେ ନନ୍ଦନନ୍ଦନ, ଜଳପାନ କରି ସନ୍ତୁଷ୍ଟ ହେଇ ଘରକୁ ବାହୁଡ଼ିବା ପାଇଁ ଇଚ୍ଛା କଲେ। କିନ୍ତୁ ପଥ ମଧ୍ୟରେ ଶ୍ରାନ୍ତ ହୋଇ ବିଟପି ମାନେ ବୃକ୍ଷକୁ ଆଉଜି ଗଲେ। ବିଟପିର ଅନ୍ୟ ଅର୍ଥ ହେଉଛି ବିଟପି ନାରୀ। ତେବେ ସଖାମାନେ ଛଳନା କରି ମାଧୁର୍ଯ୍ୟପୂର୍ଣ୍ଣ ଭଙ୍ଗୀରେ କୃଷ୍ଣଙ୍କୁ କହୁଛନ୍ତି, ଆହା ହା, ବଡ଼ ସୁନ୍ଦର ଦେଖାଯାଉଛି ହେ ନଟନାଗର, ତୁମେ ବିଟପିକୁ ଆଉଜି ରହିଛ। ସେହି ସମୟରେ କେହି ଜଣେ ସଖା ଫୁଲର ଛତା କରି ମୁଣ୍ଡ ଉପରେ ଦେଇଦେଲେ, ସୁମନ ଛତି, ଫୁଲର ଆଲଟ। ରାମକୃଷ୍ଣଙ୍କୁ ରାଜା କରି ପ୍ରତିଦିନ ଖଟନ୍ତି ସେବକ ଭାବରେ ଏହି ସଖାମାନେ। ଗେଲେଇ ହୋଇ ରହି ରହି ଚାଲୁଛନ୍ତି, ସେମାନେ ନାଚୁଛନ୍ତି, ଗାଉଛନ୍ତି, ନାନା ରଙ୍ଗ ବିହୁଛନ୍ତି।
ଏକାଳେ ଅମରେ ଅମ୍ବରେ ରହି,
ପୀତାମ୍ବରଙ୍କୁ ଚାହିଁ ସ୍ତୁତି ବିହି।
ବାତ ମନ୍ଦ ଗନ୍ଧ ସଇତେ ବହି,
ଘନ ପୁଷ୍ପ ବୃଷ୍ଟି ଆଚରେ ତହିଁ।
ବିମୁଖ ଦେଖି ବିମୁଖ ମିତେ,
ଠାରି କରିକି କହେ ଗୋପତେ।
ଅବନୀ ଭାରକୁ ହରିବାଇଛି,
ନାରାୟଣ କୃଷ୍ଣ ଦେହେ ରହିଛି।
ସତ୍ୟ ଏହି ଘେନି ଦୈତ୍ୟ ମାରୁଛି,
ମହାବିଚାରକୁ ଏହା ଆସୁଛି।
ସ୍ତୁତି କରନ୍ତି ଅମର ବାର,
ତତ୍ତ୍ୱମସି ଯୁକ୍ତ ଉକ୍ତି ସାର।
ତତ୍ତ୍ୱମସି ସୁତ ଉକ୍ତି ସାର।
ଗୁରୁ କହିଥିଲେ କୃଷ୍ଣଙ୍କୁ, ହେ କୃଷ୍ଣଚନ୍ଦ୍ର, ତତ୍ତ୍ୱମସି ସର୍ବଂ ଖଳୁଇଦଂ ବ୍ରହ୍ମ, ସବୁତକ ବ୍ରହ୍ମ, ତୁମେ ମଧ୍ୟ ବ୍ରହ୍ମ, ଅହଂ ବ୍ରହ୍ମାସ୍ମି ତତ୍ତ୍ୱମସି, ତୁମେ ସେଇ ବ୍ରହ୍ମ। ଆକାଶରୁ ଦେବତାମାନେ ପୀତାମ୍ବରଙ୍କୁ ଚାହିଁ ସ୍ତୁତି କରୁଛନ୍ତି। ମନ୍ଦ ଶୀତଳ ସୁଗନ୍ଧ ପବନ ପୁଷ୍ପ ବୃଷ୍ଟି କରୁଛି। ଯେତେବେଳେ କୃଷ୍ଣ ବିମୁଖ ଅଛନ୍ତି, ସଖାମାନେ ପରସ୍ପର ଠରାଠରି ହେଇ କହୁଛନ୍ତି, ଆରେ ଆରେ, ଆମ ସଖାଙ୍କର କ'ଣ ହେଲା? ଇଏ ଅବନୀଭାରା ହରଣ କରିବା ପାଇଁ, ଧରାଭର ହରଣ କରିବା ପାଇଁ ଜନ୍ମ ନେଇଛନ୍ତି କୃଷ୍ଣଚନ୍ଦ୍ର, ତାଙ୍କ ଦେହରେ ନାରାୟଣ ଅଛନ୍ତି, ସେଥିପାଇଁ ଅସୁରମାନେ ତାଙ୍କ ପ୍ରତି ଆକ୍ରମଣ କରୁଛନ୍ତି ବିଭିନ୍ନ ପ୍ରକାରରେ। ଇଏ ଯେଉଁ ଗଛ ଉପରେ ଦେଖୁଛ କଙ୍କ ବକ, ଇଏ ନିଶ୍ଚିତ ଭାବରେ କଂସଙ୍କର ଦୂତ। ତେଣୁ ସ୍ତୁତି କରନ୍ତି ଅମରବାର, ଯାହାଙ୍କୁ ଦେବତାମାନେ ସ୍ତୁତି କରନ୍ତି, ସେଇ କୃଷ୍ଣଚନ୍ଦ୍ର ବର୍ତ୍ତମାନ ଶରବ୍ୟ ହୋଇଛନ୍ତି ଅସୁରମାନଙ୍କର।
ମଧୁଭାଷୀ କଂସ ନୃପତି ଦୂତ,
କଙ୍କ ବେଶ ଘୃତ ଘାତକ ଏତ।
ପୂତନା।
ଅନାଦି ମୂର୍ତ୍ତି ଭିନ୍ନ ଯେମନ୍ତ।
ମୁହିଁ ଘେନୁ ଅଛି ଏ ସେହି ମତ।
ଭଙ୍ଗୀରେ ରାମ ବାସେ ଲପନ।
ଲୁଚାଇ କହେ ତ୍ରସ୍ତ ବଚନ।
ସୁବଳ ବୋଇଲେ ଏ କୃଷ୍ଣ ବଳ।
ଜାଣି ନାହୁଁ କି ଅକଳିତ ବଳ।
ଇନ୍ଦ୍ରବାଦରେ ତୋଳିଲେ ଅଚଳ।
ଦଳି ପକାଇଲେ ଅସୁର କୂଳ।
ବିଧାତା ଠାରୁ ବଡ଼ ତ କାହିଁ।
କେତେ ଗଞ୍ଜି ହେଲା ଜାଣ ନାହିଁ।
କେତେ ଗଞ୍ଜି ହେଲା ଜାଣ ନାହିଁ।
ମଧୁ କହୁଛନ୍ତି, ଏ ଯେଉଁ ଗଛ ଉପରେ ବସିଛି କଙ୍କ ବା ବଗଟି, ଇଏ କଂସର ଦୂତ, କଂସ ପ୍ରେଷଣ କରିଛି। ହେଲେ ପୂତନାଦି ରାକ୍ଷସମାନଙ୍କୁ ଯେପରି କଂସ ପଠେଇଥିଲା, କୃଷ୍ଣ ତାକୁ ସବୁ ବଧ କଲେ। କୃଷ୍ଣଙ୍କର ବଳକୁ ଇଏ ଜାଣିନି। କୃଷ୍ଣଙ୍କର ମୁଖକୁ ଲୁଗାରେ ଲୁଚେଇ ଦେଇଛନ୍ତି ସଖାମାନେ ଏବଂ କହୁଛନ୍ତି, ସୁବଳ, ଆରେ କୃଷ୍ଣ ବଳ ଜାଣିନୁ? ଯିଏ ଇନ୍ଦ୍ରଙ୍କୁ ବାଦ କରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ, ତୋଳି ଧରିଥିଲେ, ବ୍ରହ୍ମାଙ୍କୁ ମଧ୍ୟ ଇଏ ଇଲମ ଦେଇଛନ୍ତି, ବ୍ରହ୍ମାଙ୍କୁ ମଧ୍ୟ ଉଚିତ ଶିକ୍ଷା ଦେଇଛନ୍ତି। ତୁ ଆସିଛୁ ଆମ ସଖା କୃଷ୍ଣଙ୍କୁ ହଇରାଣ କରିବାକୁ।
ଶୁଣି ମଧୁ ବେଗେ ବେଗେ ଦଉଡ଼ି।
ଆକାଶକୁ ଦେଖାଇଲା ଲଉଡ଼ି।
ଚିରା ମାରି ବୋଲେ ଦେବୀ ଘଉଡ଼ି।
ବାର ବାର ହସି ମାରଇ ଓଡ଼ି।
ବୋଇଲା କୃଷ୍ଣ ସମର୍ଥ ମୋର।
କିସ କରିବ ଦେବ ଅସୁର।
ଶୁଣି ରଙ୍ଗେ ରାମ ମାଧବ କର।
ଧରି ବୋଲୁଛନ୍ତି ମଧୁର ଗୀର।
ବାସେ ବନ୍ଧା କକ୍ଷେ ଈଶ ତୁମ୍ଭର।
ଏମାନଙ୍କୁ ଦେବା ଏ ଉପହାର।
ସେ ବୋଲେ ହୁ ସିନା ବ୍ରହ୍ମସ୍ୱ।
ଖାଇଲା ଲୋକ ହୋଇବେ ଧ୍ୱଂସ।
ଖାଇଲା ଲୋକ ହୋଇବେ ଧ୍ୱଂସ।
ମଧୁ କଂସଦୂତ ଭାବି ସେଇ ବକକୁ, ବଗକୁ ବା କଙ୍କକୁ ବାଡ଼ି ଦେଖାଇ ଗୋଡ଼ାଇ ଗଲା। ବୋଇଲା, କୃଷ୍ଣ ମୋର ସମର୍ଥ, ଦେବତା ଅସୁର କେହି ଆମର କିଛି କରିପାରିବେ ନାହିଁ। ଏବଂ ସେହି ସମୟରେ କୃଷ୍ଣ ମଧୁମଙ୍ଗଳର ହାତ ଧରି କହୁଛନ୍ତି, କାଖରେ କ'ଣ ରଖିଛୁ କି? ଦେ ଦେ, ଏ ସଖାମାନଙ୍କୁ ଉପହାର ଦେବା। ଏହି ସମୟରେ ମଧୁ କହୁଛନ୍ତି, ଇଏ ହେଉଛି ବ୍ରହ୍ମସ୍ୱ, ବ୍ରାହ୍ମଣର ଉପହାର ଦ୍ରବ୍ୟ, ପୂଜା ଉପହାର ଦ୍ରବ୍ୟ, ୟାକୁ ଯିଏ ଖାଇବ ସେ ଧ୍ୱଂସ ହେଇଯିବ।
କୃଷ୍ଣ ଇଙ୍ଗିତରେ ଛଡ଼ାଇ ମିତେ।
ଦେଖାଇ ନଭକୁ ଭୁଞ୍ଜିଲେ ସୁସ୍ଥେ।
ଚଳି ଗାଳି ଦେଲା ମାଧବ କେତେ।
କେ ବୋଲେ ଦେବଙ୍କୁ ଦେଲୁ ଯୁଗତେ।
ମଧୁ କହେ ବ୍ରଜ ଯଜମାନର।
ମିତ୍ର ଭୁଞ୍ଜିବାର ଉପହାର।
ଗୋବିନ୍ଦ ବୋଲିଲେ ପ୍ରସାଦ ସାର।
ବଳତ୍କାରେ ଭୁଞ୍ଜିବାର ବେଭାର।
ମଧୁ କହେ ସାରି ବିଟି ବେଭାର।
ରାମକୁ କହିବି ତୋ ରୀତିବାର।
କାମୋଡ଼ି ଓଷ୍ଠ କମ୍ପାଇ ଶିର।
ବାରନ୍ତି ନେତ୍ରେ ଶ୍ରୀ ବେଣୁଧର।
ବାରନ୍ତି ନେତ୍ରେ ଶ୍ରୀ ବେଣୁଧର।
କୃଷ୍ଣ ଟିକେ ଆଖି ଠାରିଦେଲେ। ସଖାମାନେ ମଧୁମଙ୍ଗଳ କାଖରେ ଥିବା ସେଇ କପଡ଼ାରେ ବନ୍ଧା ହେଇଥିବା ଖାଦ୍ୟ ପଦାର୍ଥକୁ ଟାଣିନେଲେ, ଝିଙ୍କି ନେଲେ, ଆକାଶକୁ ଦେଖେଇ ଦେଲେ, ହେ ଦେବତାମାନେ, ତୁମେ ପ୍ରସାଦ ସେବନ କର, ତାପରେ ଆମେ ସେବନ କରିବୁ। ଏହି ସମୟରେ ଗାଳି ଦଉଛନ୍ତି ମଧୁ ଯେ ଇଏ ହେଉଛି ବ୍ରହ୍ମସ୍ୱ, ବ୍ରଜପୁର ଯଜମାନର ଇଏ ହେଉଛି ପଦାର୍ଥ, ସୂର୍ଯ୍ୟ ପୂଜାର ଉପହାର। ତୁମେ ୟାକୁ କେମିତି ସେବନ କଲ? ତୁମର ପାପ ହେଲା। ଗୋବିନ୍ଦ କହୁଛନ୍ତି, ନା ନା, ପ୍ରସାଦ ହେଉଛି ଅମୂଲ୍ୟ ପଦାର୍ଥ, ପ୍ରସାଦ ଛଡ଼ାଇ ଭୁଞ୍ଜିବ, ତାକୁ ଛଡ଼େଇକି ନେଇଯିବା କଥା, ସେଥିରେ ଆଦର ଆଗ୍ରହ ଶ୍ରଦ୍ଧା ପ୍ରକାଶ ପାଏ। ମଧୁ କହୁଛନ୍ତି, ହଉ ହଉ, ବଳରାମ ଭାଇକି କହିଦେବି, ତୁମର ଏପରି ଛଡ଼େଇବା ବ୍ୟବହାର ଛଡ଼େଇ ଦେବେ ସିଏ। କିନ୍ତୁ ଏହି ସମୟରେ କୃଷ୍ଣ କହୁଛନ୍ତି, ଓଠ କାମୁଡ଼ି ଦେଇ ନା ନା ନା, ଅଧର କମ୍ପେଇ କହୁଛନ୍ତି, ନା ନା ନା, ବଡ଼ ଭାଇନାଙ୍କୁ ଏକଥା ଆଦୌ କହିବ ନା।
ଏ ବିଧି କୌତୁକ ମାନ କରି,
ବାହୁଡ଼ା ବିଜୟେ ଗୋଷ୍ଠକୁ ହରି।
ଅଗ୍ରେ ଧେନୁଏ ନ ପାରନ୍ତି ଚରି।
ଫେରି ଦେଖୁଛନ୍ତି କୃଷ୍ଣ ମାଧୁରୀ।
ତୃଣ କବଳେ ଅଛନ୍ତି ଧରି,
ନୟନ ବହି ଯାଉଛି ବାରି।
ଶ୍ୟାମଳୀ ଧୂମଳି ପିଙ୍ଗଳି ନୀଳି,
କାଳି କପିଳି କୁଞ୍ଜବନ ଗଳି।
ରଙ୍ଗୀ ତରଙ୍ଗୀ ସୁରଙ୍ଗୀ ବଉଳି,
ହଂସୀ ପ୍ରଶଂସିନୀ ମଞ୍ଜୁଳି କେଳି।
ଧନ୍ୟ ସୁରଭି ପନ୍ତି ଅତୁଳ,
ଯହିଁ ପାଇଁ କି ହରି ଗୋପାଳ।
ଯହିଁ ପାଇଁ କି ହରି ଗୋପାଳ।
ବାହୁଡ଼ା ବିଜୟ ସମୟରେ ଅପୂର୍ବ ଦୃଶ୍ୟ ଦେଖାଗଲା। ଆଗରେ ଗାଈମାନେ ଯାଉଛନ୍ତି, କଅଁଳିଆ ଘାସ ପାଟିରେ ଧରିଛନ୍ତି, ଚୋବେଇ ପାରୁନାହାନ୍ତି, ପଛକୁ ଚାହୁଁଛନ୍ତି କୃଷ୍ଣଙ୍କର ସେ ଅପୂର୍ବ କମନୀୟ ରମଣୀୟ ରୂପକୁ। ଆଖିରୁ ଧାର ଧାର ଲୁହ ବହିଯାଉଛି। କୃଷ୍ଣଙ୍କର ସ୍ୱରୂପକୁ, କୃଷ୍ଣଙ୍କର ସୁନ୍ଦରତାକୁ ଗୋମାତାମାନେ ମଧ୍ୟ ଆଦର କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ସେମାନଙ୍କର ନାମ ଗୁଡ଼ିକ ମଧ୍ୟ ତାଙ୍କ ରଙ୍ଗ ଢଙ୍ଗ ଭଙ୍ଗ ଅନୁସାରେ ବିଧାନ କରାଯାଇଛି। ଶ୍ୟାମଳୀ, ଧୂମଳି, ପିଙ୍ଗଳି, ନୀଳି, କାଳି, କପିଳି, କୁଞ୍ଜଗଳି, ଇଏ ଗୋମାତାଙ୍କର ନାମ। ରଙ୍ଗୀ, ତରଙ୍ଗୀ, ସୁରଙ୍ଗୀ, ବଉଳି, ହଂସୀ, ପ୍ରଶଂସିନୀ, ମଞ୍ଜୁଳି, କେଳି, ଗାଈମାନଙ୍କର ବିବିଧ ନାମ। ଧନ୍ୟ ଧନ୍ୟ ସେ ଗୋମାତା ପଲ, ଯାହାଙ୍କ ପାଇଁ ଭଗବାନ କୃଷ୍ଣ ହେଇଛନ୍ତି ନନ୍ଦ ଦୁଲାଳ ଗୋପାଳ।
କ୍ରମେ କ୍ରମେ ଗ୍ରାମ ପ୍ରାନ୍ତେ ପ୍ରବେଶ,
ଅସ୍ତାଚଳ ଭଜେ ଛାୟା ବିଳାସ।
ପଦ୍ମିନୀରେ ରାଗ କରି ପ୍ରକାଶ।
ଦିନରେ ହୀନ କରୁଣା ବିକାଶ।
ଗୋତ୍ର ଶିରରେ କି ପାଟ ଛତ୍ର,
ଜିଣିଛି ପରା ଆପଣା ଗୋତ୍ର।
ହରିତ ପ୍ରସୂତ କିଏ ହରିତ,
ସେ କ୍ଷଣ ଲକ୍ଷଣ ରକ୍ତ ବ୍ୟକତ।
କର୍ଣ୍ଣବାତ ଦତ ପତ୍ର ଚଳିତ,
ହରି ଆଗତ ଭୟ ଚଞ୍ଚଳତ।
କି ଦିଗ ନାରୀ ସିନ୍ଦୁର ବିନ୍ଦୁ,
ନିନ୍ଦା କରୁଛି ଉପମା ସିନ୍ଧୁ।
ନିନ୍ଦା କରୁଛି ଉପମା ସିନ୍ଧୁ।
ଭଗବାନ କୃଷ୍ଣଚନ୍ଦ୍ର ସଖାମାନଙ୍କ ସହିତ ଗୋଚାରଣରୁ ଫେରିବା ବେଳକୁ, ଗାଁ ମୁଣ୍ଡରେ ପ୍ରବେଶ ହେଲା ବେଳକୁ ସୂର୍ଯ୍ୟ ଅସ୍ତାଚଳରେ ବାରୁଣୀ ପର୍ବତ ଉପରେ ପାଟ ଛତା ପରି ଦେଖାଯାଉଛନ୍ତି ସୂର୍ଯ୍ୟ। ଏବଂ ସେଇ ବାରୁଣୀ ପର୍ବତ ଶ୍ରେଷ୍ଠ, ଯେହେତୁ ନିଜର ଗୋତ୍ର ସମସ୍ତ ପର୍ବତମାନଙ୍କ ଉର୍ଦ୍ଧ୍ୱରେ ସେ ବିରାଜମାନ କରୁଛି। ସୂର୍ଯ୍ୟ ଦେଖାଯାଉଛନ୍ତି ପୀତବର୍ଣ୍ଣର ଏକ ସୁନ୍ଦର ଗୋଲକ ପରି ଦେଖାଯାଉଛନ୍ତି। ପୁଣି ସେ ସମୟରେ ରକ୍ତ ରଙ୍ଗ, ଲାଲ ରଙ୍ଗ ମଧ୍ୟ ପ୍ରକାଶିତ ହେଉଛି। ଜଣାପଡ଼ୁଛି ସତେ ଯେପରି ସଦ୍ୟଜାତ ଶିଶୁକୁ କିଏ କାନ ଫୁକି ଦଉଛି, କର୍ଣ୍ଣରେ ବାତ ଦଉଛି ଏବଂ ଭୟରେ ଚଞ୍ଚଳ ହେଉଛି ତାର କର୍ଣ୍ଣ, ବା ସେ ସଦ୍ୟଜାତ ଶିଶୁ ହଲୁଛି, ଥରୁଛି। ସୂର୍ଯ୍ୟ ଅସ୍ତାଚଳଗାମୀ ହେଲେ ଟିକେ ଥରନ୍ତି। କବି କହୁଛନ୍ତି, ଦିଗଙ୍ଗନାର ମସ୍ତକର ସିନ୍ଦୁର ବିନ୍ଦୁ ସତେ ଯେପରି ପ୍ରଚଳିତ ହେଉଛି, ସକଳ ଉପମାକୁ ନିନ୍ଦା କରୁଛି।
ରଙ୍ଗାମ୍ବର ବେଶୀ ବାରୁଣୀ ନାରୀ,
ମାଣିକ୍ୟ ଥାଳି କରେ ଅଛି
ପ୍ରଦୀପ ତହିଁରେ ଭରି।
ବନ୍ଦାଇବ ପରା ଶ୍ରୀରାମ ହରି।
କି ତମ ତୁଣ୍ଡେ ପଡ଼ି ପତଙ୍ଗ।
ଚର୍ବିତରେ ସ୍ରବିତ ଏ ରଙ୍ଗ।
କୁମୁଦିନୀ ହସେ ପଦ୍ମିନୀ ମ୍ଳାନେ।
ବିକଳ ବିକଳ ରୋଦନ ମାନେ।
କାର୍ତ୍ତିକର ରାମ ଚନ୍ଦ୍ରାଗମନେ।
କୌଶିକ ମୁଦ ବୃଦ୍ଧି ଯତନେ।
ହୀରା ଥାଳି ଚନ୍ଦ୍ରାଙ୍କିତ ଦୁର୍ବା।
ପୂର୍ବ କଳ୍ପିତ ଅକ୍ଷତ ଦେବା।
ପୂର୍ବ କଳ୍ପିତ ଅକ୍ଷତ ଦେବା।
ଅକ୍ଷତ ଦେବା।
ସୂର୍ଯ୍ୟାସ୍ତର ସୁନ୍ଦର ବର୍ଣ୍ଣନା ଦେଖିବାକୁ ମିଳେ କାବ୍ୟରେ। ରଙ୍ଗ ଲୁଗା ପିନ୍ଧିଥିବା ବାରୁଣୀ ନାରୀ ସତେ ଯେପରି ଏକ ମାଣିକ୍ୟ ଥାଳି ହାତରେ ଧରି ବନ୍ଦାପନା କରିବାକୁ ଚାହୁଁଛି ରାମକୃଷ୍ଣଙ୍କୁ। କିରଣ ହେଉଛି ତାର ପ୍ରଦୀପ ବା ଦୀପଶିଖା। ଅନ୍ୟ ଅର୍ଥରେ ରାହୁ ଗର୍ଭରେ ପଡ଼ିଥିବା ପତଙ୍ଗ ବା ସୂର୍ଯ୍ୟ, ତାଙ୍କୁ ଚୋବେଇ ଦେଇ ରକ୍ତ ନିର୍ଗତ କରୁଛି ରାହୁ। ସ୍ରବିତ ଏ ରଙ୍ଗ, ଏ ରଙ୍ଗ ସେମିତି ଦେଖାଯାଉଛି। ସେହିପରି ଭାବରେ କୁମୁଦିନୀ ଯେତେବେଳେ ହସ ହସ, ପଦ୍ମିନୀ ସେତେବେଳେ ବିରସ। ରାତିରେ ପଦ୍ମିନୀ କ୍ରନ୍ଦନ କରୁଛି। ବିକଳ ବିକଳ ବି ମାନେ ପକ୍ଷୀମାନଙ୍କର କଳନାଦ ହେଉଛି ତାର ବିକଳ କ୍ରନ୍ଦନ। କାର୍ତ୍ତିକର ପୂର୍ଣ୍ଣଚନ୍ଦ୍ର ଦେଖି କୌଶିକ ପେଚାମାନେ ଖୁସି ହେଇଯାଇଛନ୍ତି, କିନ୍ତୁ ଏ ହୀରା ଥାଳି ପରି ଚନ୍ଦ୍ରକୁ ଦେଖି ଅନ୍ୟମାନେ ପଦ୍ମିନୀ ଆଦି ଖୁସି ହେଇନାହାନ୍ତି। ଚନ୍ଦ୍ର ଭିତରେ ଥିବା କଳଙ୍କ ଦେଖାଯାଉଛି ସତେ ଯେପରି ଦୁର୍ବାକ୍ଷତ, ଯେଉଁଥିରେ ବନ୍ଦାପନା ହେବେ ରାମକୃଷ୍ଣ।
ପୁରନ୍ଦର ଧର କନ୍ଦର ସୁପ୍ତ।
ଉଦିତ ହରି କରି କର କ୍ଷିପ୍ତ।
ତିମିରି କୁମ୍ଭୀ କୁମ୍ଭ କରେ ବ୍ୟକ୍ତ।
ତାରକା ବ୍ୟାଜ ଏ ମୁକ୍ତିତ ଯୁକ୍ତ।
ଅମ୍ବରେ କରାଇଛି ବିକୀର୍ଣ୍ଣ।
ବିକ୍ରୟେ ଦିଗ ବଣିକ ଚିହ୍ନ।
ସଂକେତାଭିସାରୀ ବିଟପି ବଂଶ।
ସକାଂଶ କାମ ଉଲ୍ଲାସ ପ୍ରକାଶ।
ତସ୍କର ବଞ୍ଚକ ତୋଷ ବିତୋଷ।
ସାଧୁ ଦୋ ସାଧୁ ହରସ ବିରସ।
ସୌଧ ସୁଧା କିରଣେ ବଣା।
କୁଞ୍ଜ କୁଞ୍ଜରେ ନଗଲା ଜଣା।
କୁଞ୍ଜ କୁଞ୍ଜରେ ନଗଲା ଜଣା।
ପୂର୍ବ ଦିଗରେ ଥିବା ଦିଗ୍ପର୍ବତ ବା ଅଚଳ, ପୂର୍ବ ଦିଗର ଅଚଳ, ତା ଉପରୁ ଗୋଟିଏ ସୁନ୍ଦର ସିଂହ ଉଠିଗଲା। ତାର କରକୁ ବିସ୍ତାର କରି ତିମିରି ବା ରାତି ରୂପକ ହାତୀକୁ ବିଦୀର୍ଣ୍ଣ କଲା। ତା କୁମ୍ଭ ବିଦୀର୍ଣ୍ଣ ହେଇଗଲା, ସେଥିରୁ ମୁକ୍ତା ଝରି ପଡ଼ିଲା। ସେଗୁଡ଼ିକ ହେଉଛନ୍ତି ତାରା। ଆକାଶ ସାରା ବିଚ୍ଛୁରିତ ହୋଇଛନ୍ତି ସେ ତାରାମାନେ ମୁକ୍ତା ପରି, ଯାହାକୁ ବିକିବା ପାଇଁ ଦିଗବଣିକ ବ୍ୟସ୍ତ ହେଲେଣି। ସେହି ସମୟରେ ଅଭିସାରୀ ନାୟିକାମାନେ ସଂକେତ ସ୍ଥଳକୁ ଯିବା ପାଇଁ ପ୍ରସ୍ତୁତ ହେଲେଣି ଏବଂ କାମର ଉଲ୍ଲାସ ଦେଖାଗଲାଣି। ଚୋରମାନେ ଖୁସି ହେଉଛନ୍ତି, ଠକମାନେ ଖୁସି ହେଉନାହାନ୍ତି। ଠକମାନେ ଦିନରେ ଠକନ୍ତି, ଚୋରମାନେ ରାତିରେ ଚୋରି କରନ୍ତି। ରାତି ହେବାରୁ ଚୋର ଖୁସି, ଠକ ଖୁସି ହେଉନି। ସେହିପରି ସାଧୁ ଖୁସି ହେଉଛନ୍ତି, ଦୋସାଧୁ କଟୁଆଳମାନେ ଖୁସି ହେଉନାହାନ୍ତି। ଇଏ ସୌଧ ଅଟ୍ଟାଳିକାର ଯେଉଁ ଚୂନ ଲଗା ହେଇଛି ଧଳା ବର୍ଣ୍ଣ, ସେଥିରେ ଚନ୍ଦ୍ରକିରଣ ପଡ଼ୁଛି, ଅଟ୍ଟାଳିକା ଆଉ ଦେଖାଯାଉ ନାହିଁ। ସେହିପରି କୁଞ୍ଜ ଗୁଡ଼ିକ ମଧ୍ୟ ଦେଖିଲା ବେଳକୁ ବଣା ହେଇଯାଉଛନ୍ତି ପଥିକମାନେ। ସ୍ୱାଧୀନ ଭାବରେ କୁଞ୍ଜ ଭିତରେ ବିଚରଣ କରୁଥିବା ଯେଉଁ ନାୟକ ନାୟିକା, ସେମାନେ ଆନନ୍ଦିତ ହେଉଛନ୍ତି।
ସ୍ୱାଧୀନ ଭର୍ତ୍ତୃକା ଆନନ୍ଦ ଦେଖି।
ତୋଷିତ ଭର୍ତ୍ତୁକା ଅତ୍ୟନ୍ତ ଦୁଃଖୀ।
ବିପ୍ରଲବ୍ଧାଲବ୍ଧ ଲବ୍ଧତା ରଖି।
ବିକଳକୁ ମନ
ବାସକ ସଜିକା ମାନି ଗୁଣେ,
କାନ୍ତ ଦତ୍ତ ଉତ୍ତର ନ ଶୁଣେ।
ବିରହ ଇଚ୍ଛେ ବିରହ କଣ୍ଠିତା,
ଭାବିତ ଖଣ୍ଡିତା ସଙ୍ଗେ ଖଣ୍ଡିତା।
କଳହାନ୍ତରିତା ଚରିତା ଚିନ୍ତା,
ଗଣିକା ମୁଦ କାଳ ଉଦୟତା।
ପ୍ରଗଳ୍ଭାତୋରା ରଜନୀ ନାରୀ,
ଜାତି ସୁମନା ମଧ୍ୟା ମାଧୁରୀ।
ଜାତି ସୁମନା ମଧ୍ୟା ମାଧୁରୀ।
ଆମେ ଦେଖୁ ବିଭିନ୍ନ ନାୟିକାମାନେ ରାତ୍ରିର ଆଗମନରେ ବିଭିନ୍ନ ଭାବ ବିଭାବ ପୋଷଣ କରିଛନ୍ତି। ସ୍ୱାଧୀନ ଭର୍ତ୍ତୃକା ଖୁସି, କାରଣ ସେ ସ୍ୱାମୀଙ୍କୁ ଉପେକ୍ଷା କରି ସେ ଯାଇପାରିବ ପରପୁରୁଷ ନିକଟକୁ। କିନ୍ତୁ ପ୍ରୋଷିତ ଭର୍ତ୍ତୃକା ଯିଏ ଭର୍ତ୍ତାକୁ ସ୍ୱାମୀଙ୍କୁ ଅପେକ୍ଷା କରିଛି ସେ ଦୁଃଖୀ ଅଛି, ଭର୍ତ୍ତା ଦୂରରେ ଅଛନ୍ତି। ବାସକ ଶଯ୍ୟା ନାୟିକା ବାସ ସଜେଇଛି, ବେଶ ସଜେଇଛି, ଗୁପ୍ତ ନାୟକ ବା ଜାର ପୁରୁଷକୁ ଆଶା କରି ରହିଛି। ସେହିପରି ଭାବରେ ବିରହୋତ୍କଣ୍ଠିତା, ବିରହରେ ଉତ୍କଣ୍ଠିତା ହେଇ ହେଇ କହୁଛି ବରଂକାନ୍ତ ନ ଆସିଲେ ଭଲ, ସେ ବିରହ ଇଚ୍ଛା କରୁଛି। ଯିଏ ଖଣ୍ଡିତା ନାୟିକା ସେ ମଧ୍ୟ ଚିନ୍ତିତା ଅଛି, କଳହ କରି ସ୍ୱାମୀଙ୍କ ସାଙ୍ଗରେ କଳହ କରି ଯିଏ ଅନ୍ତର ହେଇଯାଇଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର କଳହାନ୍ତରିତା, ସେ ଚିନ୍ତାରେ ଆତୁରା ଅଛନ୍ତି। କିନ୍ତୁ ଗଣିକାମାନେ ବହୁତ ଖୁସି ଅଛନ୍ତି, ଏ ରଜନୀ ସମସ୍ତଙ୍କୁ ପ୍ରଗଳ୍ଭା କରିଛି ଏବଂ ବିବିଧ ସୁମନ ପ୍ରସ୍ଫୁଟିତ ହେଇଛନ୍ତି। ସୁମନାମାନେ, ସୁନ୍ଦର ନାରୀମାନେ ଆନନ୍ଦରେ ପ୍ରସନ୍ନ ଅଛନ୍ତି।
ହରିମୁଖୀ ପଦ୍ମିନୀ ମୁଗ୍ଧା ତହିଁ,
ମଧୁପର ଚାଟୁ ଘେନିଲେ ନାହିଁ।
ସଂସାର ସଞ୍ଚାର ପ୍ରଚାର ବିହି,
ସୁମନା ସୁଗନ୍ଧ ମନକୁ ମୋହି।
ବଧୂ କରେ କି ସରାଗ ଖ୍ୟାତ,
ମାଧବିକା ପିକା ହେଲେ ସତ।
ପଥିକେ ବ୍ୟଥିକେ ଲୋଡ଼ନ୍ତେ ସ୍ଥାନ,
ରଙ୍ଗିକେ ଭଙ୍ଗିକେ ବାଚ ରଚନ।
ରହିବି ବାସରେ ଇଛଇ ଧନ,
ଦକ୍ଷିଣ ମାକି ନରସାଏ ମାନ।
ମାଧବ କାଳ ସହଜେ ସିନା,
ଆନନ୍ଦର ତୀର କି ଗଣନା।
ଆନନ୍ଦର ତର କି ଗଣନା।
ଭ୍ରମର ଗୁଣୁଗୁଣୁ ହେଲେ ବି ପଦ୍ମିନୀ ପ୍ରସ୍ଫୁଟିତା ହଉନି, କାରଣ ସେ ହରିମୁଖୀ। ସୂର୍ଯ୍ୟ ଆସିଲେ ପଦ୍ମିନୀ ପ୍ରସ୍ଫୁଟିତା ହେବ। ସେହିପରି ପଦ୍ମିନୀ ନାୟିକା ମଧୁପ ବା ଜାର ପୁରୁଷର ଚାଟୁ ବାକ୍ୟରେ ବିମୋହିତା ହେଉନାହିଁ। ବଧୂମାନେ ସରାଗରେ ଅନୁରାଗରେ ଅଛନ୍ତି ଏବଂ ମାଧବିକା ରାଧାରାଣୀ କୃଷ୍ଣ ପ୍ରେମରେ ନିଜକୁ ବିକି ଦେଇଛନ୍ତି। ପଥିକମାନେ ବ୍ୟଥାରେ ବୁଲୁଛନ୍ତି, ସନ୍ଧ୍ୟା ହେଲେ କେଉଁଠି ରହିବେ ବାସସ୍ଥାନ ଖୋଜୁଛନ୍ତି। ଦକ୍ଷିଣ ପବନ ବହୁଥିବା ବସନ୍ତ କାଳ କ'ଣ ନ କରେ ମାଧବ କାଳ ହେଇଥିବାରୁ, ବସନ୍ତ କାଳ ହେଇଥିବାରୁ ଆନନ୍ଦର ଗଣନା ନାହିଁ।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 68 ଛାନ୍ଦର 22 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏହି ଅଧ୍ୟାୟର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।